ନମସ୍କାର ଓଡ଼ିଶା। ଆଉ ଭୁବନେଶ୍ୱର ଝାରପଡ଼ାରେ ରହିବନି ଜେଲ୍, ହେବ ସ୍ଥାନାନ୍ତରିତ। ଦୀର୍ଘ ବର୍ଷ ଧରି ଭୁବନେଶ୍ୱରର ଝାରପଡ଼ାରେ ଥିବା ମୁଖ୍ୟ ଜେଲକୁ ସ୍ଥାନାନ୍ତରିତ କରାଯିବ। ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ଆରମ୍ଭ ହୋଇଯାଇଛି। 1964 ମସିହାରୁ ଏହି ଜେଲ୍ ଝାରପଡ଼ାରେ କାର୍ଯ୍ୟ କରୁଛି। ଏହି ଜେଲକୁ ନେଇ ଝାରପଡ଼ା ଅଞ୍ଚଳ ପରିଚିତ ହୋଇଛି। ହେଲେ ବର୍ତ୍ତମାନ ଝାରପଡ଼ା ଜେଲରେ ବନ୍ଦୀମାନଙ୍କୁ ରଖିବାର ସ୍ଥାନ ଅଭାବ ମୁଖ୍ୟ ସମସ୍ୟା ରହିଛି। ଏଥିସହିତ ଏହା ବର୍ତ୍ତମାନ ସହରର ମୁଖ୍ୟ ସ୍ଥାନରେ ଥିବାରୁ ସୁରକ୍ଷା ନେଇ ଅସୁବିଧା ସୃଷ୍ଟି ହେଉଛି। ଏପରିକି ଏହି ଜେଲକୁ ଆଉ ବୃଦ୍ଧି କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ସରକାର ଏହାକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି କରିଛନ୍ତି। ସେହି ଅନୁସାରେ ଏହି ଝାରପଡ଼ା ଜେଲ୍ ଭୁବନେଶ୍ୱର ଉପକଣ୍ଠରେ ଥିବା ଜାମୁଝରୀକୁ ସ୍ଥାନାନ୍ତରିତ ହେବ। ସେଠାରେ ପୂର୍ବରୁ ଏକ ମୁକ୍ତାକାଶ ଜେଲ୍ ରହିଛି। ସେହି ପାଖରେ ପ୍ରାୟ 50 ଏକର ସ୍ଥାନରେ ଏହି ଜେଲ୍ ନିର୍ମାଣ ହେବ ବୋଲି ନିଷ୍ପତ୍ତି ହୋଇଛି। ଏହି ଜେଲ୍ ଏକ ଅତ୍ୟାଧୁନିକ ଜେଲ୍ ହେବ। ଏହି ସ୍ୱତନ୍ତ୍ର ଜେଲରେ ରହିବ hospital, theatre, library, gym, bakery unit, food processing unit ରହିବ। ମହିଳା କଏଦୀଙ୍କ ପାଇଁ ବଡ଼ ସ୍ଥାନ ନିର୍ମାଣ କରାଯିବ। ଝାରପଡ଼ା ଜେଲରେ ଏବେ ପାଖାପାଖି 1200 କଏଦୀ ରହିଛନ୍ତି। ଏହି ନୂଆ ଜେଲରେ ପ୍ରାୟ 2500 କଏଦୀ ରହିବା ପାଇଁ ବ୍ୟବସ୍ଥା କରାଯିବ। ସେହିପରି ଯେଉଁମାନେ ଦୁର୍ଦ୍ଦାନ୍ତ କଏଦୀ, ସେମାନଙ୍କ ପାଇଁ ରହିବା ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ। ଏଥିରେ 24 ଘଣ୍ଟିଆ ସିସିଟିଭି ସଂଯୋଗ ସହିତ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରଖାଯିବ। ତେବେ ଏହି କାର୍ଯ୍ୟ ଶେଷ ହେବାକୁ ବେଳକୁ ପ୍ରାୟ 2 ବର୍ଷ ଲାଗିଯିବ। ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ପରବର୍ତ୍ତୀ ନୂଆ ଖବର। ନମସ୍କାର।